କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ବିଜମରା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପାଣିଗାଁର 50 ବର୍ଷୀୟ ଚନ୍ଦ୍ରଧ୍ୱଜ ନାୟକ ଆଜକୁ ପ୍ରାୟ 8 ବର୍ଷ ହୋଇଗଲାଣି ପକ୍ଷାଘାତ ରୋଗରେ ବିଛଣାରେ ପଡ଼ି ଦିନ କାଟୁଛନ୍ତି। ଘରେ ଯାହା ବି ସମ୍ବଳ ଥିଲା ତାହା ଚନ୍ଦ୍ରଧ୍ୱଜଙ୍କ ଚିକିତ୍ସା ପାଇଁ ସବୁ ସାରିଦେଇଥିବା କହିଛନ୍ତି ଏହି ଗରିବ ଅସହାୟ ପରିବାର ଲୋକେ।
କେଁ ହେଲେ ତା ଏମିତି ତ ବାତ ବେମାର ସେ କି କେଁଟା ସେ ଯେ ଖଟେ ତ ଔଷଧ ପତର ଚେରି ମୂଲି ଡାକ୍ତରଟା ଖୁଆଇଲୁ, ଭଲ୍ ନେଇ ହେବାର୍ ନାଇଁ। ଆଉ ମୁଇଁ ଉଠା ବସା କରୁଛେ। ମୋର୍ ବା ବୁଢ଼ୀ ଦେଖନୁ ଖଟେ ବସଲା ବେଲେ ତାକେ ଗୋଡ଼କେ ତଲେ ଉତରେ ଦଉଛେ, ତଲେ ଉତରେ କରି ଡେଣା ଗୋଟେ ଧରୁଛେ ଆର୍ ଏନ୍ତା କରି ଘିଚୁଛେ। ପିଲାକେ ଡାକ୍ ଦେସି, ଛାଣେ ନେଇ ଗଲେ ମୋକେ ଗୋଟେ ଗୋଟେ ଧମକେନ୍ ଦେସି।
ଏମିତି ନି ବଲ୍ ନାନୁ।
ତଥାପି ବି ଚନ୍ଦ୍ରଧ୍ୱଜଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ହୋଇନଥିବା ଯୋଗୁଁ ଚିନ୍ତାରେ ପରିବାର। କାରଣ ରୋଜଗାର କରି ପରିବାର ପ୍ରତିପୋଷଣ କରିବାର ସେ ହିଁ ଥିଲେ ଏକମାତ୍ର ଲୋକ। ଏପଟେ ବୋଝ ଉପରେ ନଳିତା ବିଡ଼ା ଭଳି 48 ବର୍ଷୀୟା ତାଙ୍କ ସ୍ତ୍ରୀ ପଦ୍ମାଳୟା ମଧ୍ୟ କିଛିଦିନ ତଳେ ତଣ୍ଟି ଓ ପେଟର କୌଣସି ରୋଗରେ ଅସ୍ତ୍ରୋପଚାର କରାଯାଇଛି। ତଥାପି ବି ପରିବାର ଚଳାଇବା ପାଇଁ ନିଜ ଦୁଃଖକୁ ଭୁଲି ପରଘରେ ମୂଲ ଲାଗି ଯାହା ଆଣୁଛି ତାହା ନିଅଣ୍ଟ।
ବାତ ପରା ହି କରେ ଆଜ୍ଞା, ଦୁଃଖ ହେଇଗଲା ତାକେ କେବେ ହି କରିବୁ ଭଲ୍ ନି ହେବାର୍ ନା। 7 ବର୍ଷ ହେଲା ତାକେ। କ୍ୟା ରୋଗ ଆଜ୍ଞା ମୁଇଁ ତ ଜାନିନି ନା। ତାକେ ଔଷଧ ପତର କରିଛେ ବି ତମକୁ କାମ ନି ଦଉଛେ ନା। ଯେ ପାଟନା ଗୋଟେ ଥର ନିଜେ।
ହଁ।
ଏବେ ଆଜ୍ଞା ମୁଇଁ କିମ୍ବା ଲୋରି ଖେଇ ହେଲେ ଯି ପାରୁଛେ ନି। ଘରେ ଅଛି ଶାଶ ବୁଢ଼ୀ ଗୋଟେ, ସେ ମୋର୍ ରଜ ଉତରେ ଦେଲେ ମୁଇଁ ଉଠି କରି ପାରି ନ ପାରି କରି କରି ମୁଇଁ ଲୋକର ଘର ଝାର ଗୋଟେ ଜୁଡ଼ ଗୋଟେ ଘିଚି କରି ଆଜ୍ଞା ମୁଇଁ ସେ ଇଟାକୁ ପୋଷୁଛେ। ସେ ଛୁଆ ଗୋଟେ ଅଛି, ସେ ବି ମାଟ୍ରିକ ପାଠ ପଢ଼ୁଥିଲା। ସେ ବି କେନେ ନି ଯା ପୁତା, ତୋକେ କେନ୍ ବାର ମୁଇଁ ପଢ଼େ ପାରିବି, ତୋକେ କଷ୍ଟ ତ ହେଇଗଲା, ତୁଇ କେନ୍ ବାଟେ ଯା ପୁତା ବେଲେ ଛୁଆ ଲୋକ ଜି କରି କେନ୍ ଦିନେ ଯାଉଛେ ଆଜ୍ଞା, କେନ୍ ଦିନେ ନି ଯିବା। ମୋକେ ତ ବଡ଼ ଅପରେସନ୍ ମୁଇଁ ବି ହେଇଛେ। ମୋର୍ ଟୋଟା ଅପରେସନ୍ ହେଇକରି 10-12 ବର୍ଷ ହେଇଗଲା। ମୋକେ ବି କିଛି ବଲ୍ କି ସକତ ଲାଗବାର୍ ନି। ସେ କେନ୍ତା କରି ପୋଷବି ବୋଲି କରି ଆଜ୍ଞା ମୁଁ ତମକେ ଗୁଏର କରୁଛେ। ଆଜ୍ଞା ମୋର ଅବସ୍ଥା ତମେ ଦେଖ। ଆମକେ ଦୁଇ ଲୋକକେ ଭାତା, ଆମର ଚାରି ପରିବାରକେ ଆମକେ ଭାତା ଭୁତି ଗୋଟେ ହୋ ବୋଲି କରି ଗୁଏର କରବି।
ଚଉଲ୍ ମିଲୁଛେ କି ନି ଗୋ?
ମିଲୁଛେ। ତମେ ସାର୍ଟିଫିକେଟ୍ ଆଣିଲେ ଏକା ହେବା ବେଲେ ଯେ ଆଜ୍ଞା ମୁଇଁ କେନ୍ ବାଟେ ସାର୍ଟିଫିକେଟ୍ ଡଗର ଯିବି? ସେ ତ ଉଠି ପାରବାର୍ ନି କି ବସି ପାରବାର୍ ନି। ଉଠି ପାରୁଥିଲେ କି ବସି ପାରୁଥିଲେ ତ ମୁଇଁ କେନ୍ ବାଟ ନେବି? କେନ୍ ମୋଟର ସାଇକେଲ ଛନ୍ ମାଙ୍ଗବି ଆର୍ ନେବି ବେଲେ ତ ସେ ବସି ନି ପାରବା, ଲଦ ଲଦି ଯାଉଛି, ଦଲ ଦଲି ଯାଉଛି। ମୁଇଁ କେନ୍ତି ତାକୁ ନେବି ଆଜ୍ଞା? ଇ କଷ୍ଟ କାହାଣୀ। ରାତିରେ ତ ଶୋଇ ଦେବାର୍ ନି, ନିନ୍ଦ ପଡ଼ବାର୍ ନି, କିଛୁ ନେଇ। ମୋର୍ ଗତି ତ ତମେ ଦେଖୁଛ କେତେ ଅବସ୍ଥାରେ ମୁଇଁ ତାକେ ଲୋରି ଯାଉଛେ। ନା ବାପା କି ପେଟର ଲାଗି ମୁଇଁ ଲୋରି ଯାଉଛେ। ମୁଇଁ ନି ଗଲେ ଚାରି ପରିବାର ଭୋକେ ବି ଶୋଇଦେମୁ। ଚଲତିରେ ସରକାର ଦଉଛେ, କେତେ ଦିନ ଚଲମୁ? ଛୁଆ ଦିନେ ଯାଉଛେ ଦିନେ ନେଇ। ପାଠ ପଢ଼ା ଛୁଆ ଉଷା ଥିଜିଛେ। ମାଟ୍ରିକ ପଢ଼ା ପିଲା। ମୁଇଁ ଯଦି ମୋର୍ ଘରର ଲୋକ ଭଲ୍ ଥିଲେ ତାକେ ମୁଇଁ ପାଠ ବି ପଢ଼େଇ ପାରିଥିତି। ସେ ପଢ଼ବା ଉପରେ ଇଚ୍ଛା କରିଥିଲା। ମୋକେ ପଢ଼ା ହୋ ମାଲା ନାଇଁ ରେ ବାପା, ତୋକେ କିନ୍ତୁ ନୁ ପଢ଼େବି ରେ ବାପା, ତୋର ବାପା ତ ଡୁଲି ଦେଲା, ମୁଇଁ ତ କେନ୍ ବାଟ ପଢ଼େବି ପୁତା? ମିଲଲା ଦିନେ ତ ଭୂତି ଯାଉ, ନି ମିଲଲା ପୁତା ଭୋକେ ପୁଣି ଶୋଇ କରିଥୁଁ ବୋଲି କରି ସେ ଗୁଆଟା ମୁଇଁ ପିଲାକେ ପାଠ ପଢ଼ା ବନ୍ଦ କରିଦେଲି।
ସନ୍ତାନ ସନ୍ତତି କହିଲେ ତାଙ୍କର ଗୋଟିଏ ମାତ୍ର 16 ବର୍ଷୀୟ ପୁଅ ଜଗନ ନାୟକ। ସେ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛନ୍ତି, କିନ୍ତୁ ଘରର ଏପରି ପରିସ୍ଥିତିକୁ ଦେଖି ତାର ପାଠପଢ଼ା ଅଧାରେ ଛାଡ଼ି ପର ଘରେ ମୂଲ ଲାଗିବାକୁ ମନସ୍ଥ କରିଥିବା ବେଳେ ଛୋଟ ପୁଅକୁ କିଏ ବା କାମ ଦେବ? ତେଣୁ ଘରେ ରହି 80 ବର୍ଷୀୟା ବୃଦ୍ଧା ବୁଢ଼ୀମାଙ୍କ ସହିତ ନିଜ ବାପାର ସେବା ପାଇଁ ନେବା ଆଣିବାରେ ସାହାଯ୍ୟ କରୁଛି। ପରିବାର ଲୋକେ ପଞ୍ଚାୟତର ସମସ୍ତଙ୍କୁ ଯେତେ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ ଜଣାଇଛନ୍ତି।
ଆଜ୍ଞା, ଏଇଟା ମିନିମମ୍ 7ରୁ 8 ବର୍ଷ ଖଣ୍ଡେ ହେଲା। ସେ ଅତି ନିରୀହ ଲୋକ ଚନ୍ଦ୍ରଧ୍ୱଜ ନାୟକ। ତାର ଜମିନି ବାଡ଼ିନି, ତାର ପିଲା ଛୁଆ ତିନିଟା, ଆର୍ ସେ ବହୁତ ଖଟିଖିଆ ଲୋକ। ଆରୁ ଏବର ପରିସ୍ଥିତି ନେ ତାର ବଡ଼ ପୁଅକେ ବାହା କରିଦେଲା ପରେ ସେ ଯେନ୍ ପରିସ୍ଥିତି ନେ ଅଛେ, ଖୁବ୍ ଦୁଃଖର କଥା ଆଜ୍ଞା। ତାର ପରିବାରରେ ଦେଖିଲେ ସେ ଯେନ୍ ପେସେଣ୍ଟରେ ଅଛି, ପାରାଲାଇସ୍ ଅଛି, ତ ସେ ଆମର ସେ ତାଙ୍କର ୱାଇଫ୍ ଯେନ୍ ପରିସ୍ଥିତି ନେ ରାତ ଦିନ ପୁରା ଖଟୁଛନ୍, ବହୁତ ଦୁଃଖର କଥା ହେ। ଆର୍ ତାଙ୍କେ ସରକାର ତରଫରୁ କୌଣସି ଆର୍ଥିକ ବ୍ୟବସ୍ଥା ନେଇ ମିଲବାର କି ସରକାର ପାଖେ ଯିବା ଲାଗି ବି ତାର କୌଣସି ସାହସ ନେଇ ନା। ସେ ଠେଙ୍ଗା ଧରଲେ ଦୁଇ ପାଞ୍ଚ ଚାଲୁଛେ, ଫେର୍ ରଟକିନା ରହିଯାଉଛେ। ଆର୍ ରାତି ନିଦ ନେଇ ପଡ଼ବାର୍ ବୋଲୁଛେ। ଆରୁ ରାତି ସାରା ସେ ତାର ୱାଇଫ୍କେ ଯେନ୍ ହରକତ କରୁଛେ, ତାର ପିଲା ଛୁଆ, ତାର ପିଲା ଗୋଟେ 12 ବର୍ଷ ପିଲା ଆରୁ ଦୁଇ ମା ପୁଅ ହେଇକିନା ବହୁତ ନିରୀହ ବେଲେ କାନ୍ଦି କୁଟି କରିବି ସେମାନେ ତାକେ ଏଇଟା ସେବା କରୁଛନ୍। ଆର୍ ତାର୍ ଲାଗି ସରକାର ପକ୍ଷରୁ ଯେକୌଣସି ପଞ୍ଚାୟତରେ ଯାଇକରି ଅଭିଯୋଗ କଲେ କି କୌଣସି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବି ତାର ଲାଗି କିଛି କହିଲେ ବି ସେ ଡକ୍ଟର ପାଖେ ବି ଯିବାର ତାର ଶକ୍ତି ନେଇ ନା। ତ ଏ ଗାଁରେ ଆସିକରି ବହୁତ ନିରୀହ ହିସାବ ସେ ଚଲୁଛେ। କେନ୍ଦ୍ର ସରକାରଙ୍କର ଯେନ୍ ଆୟୁଷ୍ମାନ ଯୋଜନା, ରାଜ୍ୟ ସରକାରଙ୍କର ବିଜୁ କଲ୍ୟାଣ ଯୋଜନା, ସେ ଭିତରେ ନିହାତି ତାଙ୍କେ ଏନଭଲପ୍ କଲେ ବହୁତ ସେ ଉପକୃତ ହେଇପାରତା। ଆର୍ ସେ ତାର ଯେନ୍ ରୋଗ ଅଛେ ସେ ବିଷୟରେ କିଛି କ୍ୟୁରି ପାରିଲେ ତାର ପରିବାର ଚଲବା ଲାଗି କିମ୍ବା ତାର ଛୁଆ ଗୋଟେ ବି ଯେନ୍ ନିରୀହ 8-9 ବର୍ଷଟା ସେ ବି ଉପକୃତ ହେଇପାରତା ବୋଲିକରି ଆମର ଆଶା।
କେବେ ଏହି ଗରିବ ଅସହାୟ ପରିବାର ପ୍ରତି ପ୍ରଶାସନର ଦୟା ଦୃଷ୍ଟି ପଡ଼ିବ, ସରକାରଙ୍କ ସହାୟତାରେ ବିଛଣାରେ ପୀଡ଼ିତ ଚନ୍ଦ୍ରଧ୍ୱଜର ଚିକିତ୍ସା ହେବ ଓ ପୁଅର ପାଠପଢ଼ା ନିୟମିତ ହେବ, ସେ ଆଶାର ବାଟକୁ ଚାହିଁ ବସିଛନ୍ତି ପରିବାର। କଲମପୁରରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।